अभी स्टेट गवर्नमेंट ने ये रनवे बनाया है जो कि अभी फुली फिट है, तो हम उसी का ट्रायल फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है, है ना? तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमियां है क्या? पूरा फुलफिल हो गया?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे। प्लान है कि मालकानगिरि को विशाखापट्टनम और भुवनेश्वर दोनों से कनेक्ट किया जाए।
सर, इंडिया वन एयर की तरफ से ग्रीन सिग्नल है इस ट्रायल रन के बाद?
हम अपनी रिपोर्ट दे देंगे। अभी तक तो बिल्कुल ठीक है।
कितना कितना सीटर चलेगा?
बिल्कुल ठीक है। ये 9 सीटर एयरक्राफ्ट है हमारा।
सर, कब तक शुरू होगा?
9 सीटर। ये अभी रिपोर्ट्स बनेंगी, उसके बाद स्टेट गवर्नमेंट जैसे ही ओके होता है और सारे रेगुलेटरी रिक्वायरमेंट पूरी होती हैं, उसके बाद शुरू हो जाएगा।
ସକ୍ସେସଫୁଲ୍ ହେଇଛି। ଆମର ପାଇଲଟ୍ ଦୁଇ ଜଣ ବି ଆସିଥିଲେ, ତାଙ୍କୁ ବି ଆମେ, ଆପଣମାନେ ବି ଥିଲେ, ଆମ ବିପୁଳ ମାନେ ସମ୍ବର୍ଦ୍ଧନା ଦେଲୁ, ତାଙ୍କୁ ସ୍ୱାଗତ ବି କରିଥିଲୁ। ଆଉ ଏଇଟା ସକ୍ସେସ୍ ହେଇଛି। ନିଶ୍ଚିତ ଭାବରେ ଏଇଟା ଆମର ଯେଉଁ ସାଉଥ୍ ଆମର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର। ସ୍ପେଶାଲି ମାଲକାନଗିରି ପାଇଁ ଏଇଟା ଖୁସିର ମୁହୂର୍ତ୍ତ। ମାନେ ବହୁତ ଦିନ ସମସ୍ତେ ମାନେ ୱେଟ୍ କରି ବସିଥିଲେ ଯେ କେମିତି ବିମାନ ଉଡ଼ିବ। ଏ ଟ୍ରାଏଲ୍ ସକ୍ସେସ୍ ହେଇଛି। ଆଉ ଏଇଟା ନନ୍ ସିଡ୍ୟୁଲ୍, ଯେଉଁଟାକି ଆମର ରିକ୍ୱାରମେଣ୍ଟ ଦେଖିକରି ସପ୍ତାହକୁ ଆମେ ଯେତେ ଦିନ ଆମେ ରିକ୍ୱିଜିସନ୍ ଦେବୁ କି ଯାହା ମାନେ ଆମେ ଜଣେଇଲେ, ସେଇ ହିସାବରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବେ ବୁଝିବ। ଆଉ ସେଟାକୁ ଆମେ କେତେଥର ଉଡ଼ିବ, କ'ଣ ଲୋ ଏଜ୍ ପର୍ ମାନେ ରିକ୍ୱାରମେଣ୍ଟ ଦେଖିକରି, ଲୋକ ସଂଖ୍ୟା ମାନେ ଦେଖିକରି, କେତେ ଡିମାଣ୍ଡ ଦେଖିକରି ସେଇ ହିସାବରେ ଫ୍ଲାଇଟ୍ ରନ୍ କରିବ।
କେବେଠୁ ସାର୍ ଏଇଟା ଆମର କଣ୍ଟିନ୍ୟୁ ହେବ ବୋଲି?
ନାଇଁ, ସେଇଟା ତ ଆମର କିଛି ଏମିତି ହେଇନାହିଁ। ଆଜି ତ ଟ୍ରାଏଲ୍ ସକ୍ସେସ୍ ହେଇଛି। ଆମେ ଆଶା କରିବା ଯେତେ ଜଲ୍ଦି, ହୁଏତ 15 ଦିନ କି ମାସେ ବି ଲାଗିପାରେ, ଯେତେ ଜଲ୍ଦି ମାନେ ଆମର ଆମେ ରିପୋର୍ଟ ଦେବୁ କି ସେମାନେ ଯାହା ରିପୋର୍ଟ ଦେବେ, ସେଇଟା ଆମେ କହିପାରିବୁନି ଏକ୍ଜାକ୍ଟ ଟାଇମ୍, କିନ୍ତୁ ଯଦି ବହୁତ ଶୀଘ୍ର ଷ୍ଟାର୍ଟ ହେବ।
ସାର୍, ରିକ୍ୱାରମେଣ୍ଟ କିଛି ଅଛି ସାର୍?
ଏବେ ତ ଆମକୁ ଆସିବ, ଡିଟେଲ୍ ଆସିଲା ପରେ ଆମେ କହିପାରିବୁ, ବୁଝିଲେ କି ନାହିଁ, କୁଆଡ଼େ ଯିବ କ'ଣ।
କେତେ ସିଟର ଚାଲିବ ବୋଲି ସାର୍?
ନା, 19 ସିଟର ଚାଲିବ ବୋଲିକି ଆମେ ଚାଲିଛି ପ୍ଲାନ୍।
ଟିକେଟ୍ ଫେୟାର କେତେ ରହିବ ସାର୍?
ସେଇଟା ଆକ୍ଚୁଆଲି ଫାଇନାଲ୍ ହେଇନି। ଯାହା ମାନେ ଲୋକଙ୍କ ଯେମିତି ଯାହା ଗାଇଡ଼ଲାଇନ୍ ହିସାବରେ ଯେମିତି ହେବା କଥା, ଯେମିତି ସମସ୍ତେ ଯାଇପାରିବେ, ସେଇଟା ବିଭିନ୍ନ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି, କେମିତି କ'ଣ ମାନେ ତାର ମାନେ ସବସିଡ଼ି ବି ରହୁଛି ଗଭର୍ଣ୍ଣମେଣ୍ଟ। ତେଣୁକରି ଲୋକଙ୍କୁ ଯେମିତି ସୁବିଧା ହେବ, ସେଇଟା ନିଶ୍ଚିତ ଭାବରେ କମ୍ଫର୍ଟେବୁଲ୍ ହେବ।
ଠିକ୍ ଅଛି।
ଆମର ଏୟାରଫିଲ୍ଡ ଏଠି ଥିଲା, ଆପଣମାନେ ଜାଣିଥିବେ, ଏଟା ଫଙ୍କସନାଲ୍ ଥିଲା ଆଉ ସେଟା ନିୟମିତ ସେବା ଦେଉନଥିଲା। ଆମର ଅକେଜନାଲ୍ ଯେଉଁମାନେ ଭିଆଇପି ମାନେ ଆସନ୍ତି, ସେମାନଙ୍କର ପାଇଁ ସ୍ୱତନ୍ତ୍ର ଚାର୍ଟର ପ୍ଲେନ୍ ନେଇ ଆସନ୍ତି। କିନ୍ତୁ ଆମର ଯେଉଁ ଏୟାର ୱାନ୍ ସର୍ଭିସ୍ କି ବର୍ତ୍ତମାନ ଦିଆହେଇଛି, ତେଣୁ ଆଜିଠୁ ହିଁ ରେଗୁଲାର ସର୍ଭିସ୍ ଆରମ୍ଭ ହେଇଯାଇଛି। ଟ୍ରାଏଲ୍ ରନ୍ ଆପଣମାନେ ଦେଖିଲେ, ଅତି ସକ୍ସେସଫୁଲ୍ ଭାବରେ ଲ୍ୟାଣ୍ଡିଂ କଲା। ଆଉ ଦୁଇ ଜଣ ପାଇଲଟ୍ ଆସିଥିଲେ, ସେମାନେ ବହୁତ ଖୁସି ବି ଦେଖିକିରି ଆମର ଏୟାରଫିଲ୍ଡ, ତା ଛଡ଼ା ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ଦେଖି ବହୁତ ଖୁସି। ବର୍ତ୍ତମାନ ନିୟମିତ ସେବା ଆରମ୍ଭ ହେଇଯାଇଛି। ଆମର ସପ୍ତାହକୁ 3 ଦିନ ସିଡ୍ୟୁଲ୍ ରହୁଛି। ଆଉ ଲୋଡ଼୍ ଅନୁସାରେ ମେନ୍ ଆମର ଯେଉଁ ଟ୍ରାଫିକ୍ ଲୋଡ଼୍, ମାନେ ପାସେଞ୍ଜର ଏତେ 9 ସିଟର୍ ଏତେ ଆମର ବୁକିଂ ହେଇଗଲା, ତାହେଲେ ଇମିଡ଼ିଏଟଲି ଆମେ ଖବର ଦେଲେ ସେଇଟା ଏଇଟା ଯେହେତୁ ନନ୍ ସିଡ୍ୟୁଲ୍, ଏନି ମୋମେଣ୍ଟ ସେମାନେ ଆସିବେ, ପୁଣି ନେଇପାରିବେ। ମେନ୍ ହେଉଛି ଆମର ମାନେ ଯେଉଁ ପାସେଞ୍ଜର ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନିର୍ଭର କରୁଛି କେଉଁ ଦିନ ଯିବ ଫ୍ଲାଇଟ୍।
ସାର୍, ପ୍ରାଥମିକ ହିସାବରେ ସାର୍, କୋଉ କୋଉ ଜାଗାକୁ ଯିବା ନେଇ ଯୋଜନା ହେଇଛି ସାର୍, ସରକାରଙ୍କ ନିର୍ଦ୍ଦେଶ ବା ଏହାର?
ଭୁବନେଶ୍ୱର, ଡାଇରେକ୍ଟ ଭୁବନେଶ୍ୱର, ଆମର ମାଲକାନଗିରି ଟୁ ଭୁବନେଶ୍ୱର।
ଟିକେଟ୍ ଫେୟାର କେତେ ରହିବ?
ଟିକେଟ୍ ଫେୟାର ଯେମିତି ୟୁଜୁଆଲି ରହୁଛି, ସେଇ ୟୁଜୁଆଲି ଫେୟାର ରହିବ। ଆଉ ଯେମିତି ଜୟପୁରରୁ ଯେମିତି କରାହେଉଛି, ସେଇ ରେଞ୍ଜ ଭିତରେ ରହିବ। ଆଉ ଟିକେଟ୍ ଫେୟାର ତ ଅପ୍ ଡାଉନ୍ କିଛି ନାହିଁ, ଯାହା ୟୁଜୁଆଲ୍ ଫେୟାର ହିଁ ୟୁଜୁଆଲ୍ ଫେୟାର ରହିବ। Now we are ready to fly. We are welcome you all. Please do the awareness among the people so that they can book and will start the flying very soon. And it will be scheduled for 3 days in a week. Thank you.